ଅଭିନବ ଜୟଦେବ।
ମୁଁ ଏମିତି ସ୍ୱପ୍ନ କ'ଣ ପାଇଁ ଦେଖିଲି? ଆଉ ପାହାନ୍ତିଆରୁ ମୁଁ ଏମିତି ସ୍ୱପ୍ନ ଦେଖିଲି, ତାମାନେ ସତରେ କ'ଣ ମାନେ ସେ ଜାଗାରେ ଥିଲେ?
ଅଭି, ଅଭି।
ମାମା।
ଗୋଲୁ, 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 ତୁ ବାବା କୁଆଡ଼େ ଯିବୁନି, କୁଆଡ଼େ ବି ଯିବୁନି ତୁ, କୁଆଡ଼େ ବି ନୁହଁ, କୁଆଡ଼େ ବି ଯିବୁନି ତୁ।
ମାମା, ମୁଁ ତ କୁଆଡ଼େ ଯାଇନି। ଆମେ ଆମ ଫ୍ରେଣ୍ଡସ୍କୁ ବାଏ କରିକି ଏଠୁ ପଳେଇବା।
ଗୁଲୁ, ତୋ ମାମା କହ ଯାହା ଦରକାର ଆମକୁ କହିବେ।
ହଁ, ଆମେ ସମସ୍ତେ ଅଛୁ, ଆମେ ସବୁ କରିଦେବା।
ନା ନା, ଆଉ କିଛି ବି ଦରକାର ନାହିଁ। ଆପଣମାନେ ତ ଆମକୁ ରାତିରେ ରହିବା ପାଇଁ ଜାଗା ଦେଲେ, ଆମକୁ ଖାଇବାକୁ ଦେଲେ। ଆମେ ଏ ଜାଗାରେ ରହି ବି ନ ଡରିକି ନିଜକୁ ସୁରକ୍ଷିତ ମନେ କଲୁ। ଏତିକି ଉପକାର ତ ଆମ ପାଇଁ ବହୁତ।
ଟିକେ ରୁହ। କାଲି ରାତିରେ କେତେ ଜଣ ଲୋକ ଆସିଥିଲେ, ସେମାନେ ପଇସା ଦେଇକି ଯାଇଛନ୍ତି। ଆମେ ସମସ୍ତେ ଏ ପଇସା ବାଣ୍ଟି ନେଇଛୁ। ତମେ ବି କିଛି ପଇସା ରଖ, କାମରେ ଆସିବ।
ନିଅ ନା ମାମା, କେତେ ସ୍ନେହରେ ଦଉଛନ୍ତି।
ମୁଁ ଏ ପଇସା ନେଇନଥାନ୍ତି, ଆପଣମାନଙ୍କ ଭିତରେ ବାଣ୍ଟି ନେବାକୁ କହିଥାନ୍ତି, କିନ୍ତୁ ଏ ପଇସା ଖାଲି ପଇସା ନୁହଁ, ଏଇଟା ହେଉଛି ଆପଣମାନଙ୍କ ଆଶୀର୍ବାଦ। ଏ ପଇସା ମୋ ପାଇଁ ବହୁତ ମୂଲ୍ୟବାନ। ମୁଁ ୟାକୁ କେବେ ବି ଖର୍ଚ୍ଚ କରିବିନି। ଆପଣମାନଙ୍କ ଭଲ ପାଇବା ଓ ଆଶୀର୍ବାଦ ଭାବି ସବୁବେଳେ ନିଜ ପାଖରେ ସାଇତି ରଖିବି।
ସାଙ୍ଗମାନେ, ଚିନ୍ତା କରନି, ମୁଁ ଆଉ ମାମା ଆଉଥରେ ଆସିବୁ। ତମେ ଭଲରେ ଥାଅ। ମାମା, ଆସ ଯିବା। Bye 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 bye.